ପ୍ରାପ୍ତି, ତମେ ଦି ଜଣ କ'ଣ କଥା ହଉଥିଲ? ମତେ କେବଳ ପ୍ରାପ୍ତି ୱାର୍ଡଟା ଶୁଣାଗଲା। କ'ଣ କଥା ହଉଥିଲ?
କିଛି ନାହିଁ। କାଇଁ, କେତେବେଳେ?
ଆଚ୍ଛା, ମତେ ଗୋଟେ କଥା କ୍ଲିୟର କର। ତମେ କହୁଛ ତମେ ଦୁହେଁ ପରସ୍ପରକୁ ଚିହ୍ନିନ, ତଥାପି ଗପୁଥିଲ। ଘରେ ତ ପୁରା ଅଜଣା ଅଚିହ୍ନା ଭଳିଆ ରହୁଛ, କେହି କାହାକୁ ଚାହୁଁନ, ଆଉ ଏଠି ବାହାରେ ଗପୁଛ।
ଅନୁ, ତୁ ଏଠି କାହିଁକି ଆସିଛୁ? ତୁ ଘରକୁ ଯା।
ମୁଁ ବହିଟା ଦେବାକୁ ଆସିଥିଲି। ଅନ୍ତରା ଅପା ତୋତେ ବହିଟା ଦେବାକୁ କହିଥିଲା। କହିଥିଲା ଯେ ଅଫିସ ଗଲାବେଳେ ଏ ବହିଟା ଲାଇବ୍ରେରୀରେ ଫେରେଇ ଦେବୁ।
ହଉ ଦେ।
ନେ।
ତୁ ଭିତରକୁ ଯା।
ନାଇଁ ଭାଇ, ତୁ ତୋର ଯା, ମୋର ପ୍ରାପ୍ତିଙ୍କ ସହିତ ଟିକେ କଥା ଅଛି।
ଅନୁ, ଆକ୍ଚୁଆଲି ପ୍ରାପ୍ତିକୁ ମୁଁ ଅଫିସରେ ଡ୍ରପ୍ କରିଦେଇଯିବି। କ'ଣ ହେଲା? ହଁ, ତୁ ଏମିତି ହସୁଛୁ କାହିଁକି?
ଭାଇ, ଆମ ଘରଠୁ ପ୍ରାପ୍ତି ଯଦି ଚାଲି ଚାଲିକା ଅଫିସ ଯିବେ 10 ମିନିଟ୍ ଲାଗିବ, ତାପରେ ଏଇ ଗଳି ରାସ୍ତାରେ ଗଲେ 5 ମିନିଟ୍ ଲାଗିବ, ଆଉ ତୁ କହୁଛୁ କାରରେ ତାଙ୍କୁ ଡ୍ରପ୍ କରିଦେବୁ?
ହଉ, ତୁ ବେଶୀ ଗପନି, ଯା ଏଠୁ।
ପ୍ରିୟାଂଶୁ, ଅଫିସ ଟାଇମ୍ ହେଇଗଲାଣି, ଚାଲ ଯିବା।
ବସ, ମୁଁ ତମକୁ ଅଫିସରେ ଛାଡ଼ି ଦେଇଯିବି।
ନା ନା, ମୁଁ ଚାଲିଯିବି, ତମେ ଯାଅ।
ପ୍ରାପ୍ତି, ପ୍ଲିଜ୍।
ଆଚ୍ଛା, ଏମାନେ ପରସ୍ପରକୁ ଚିହ୍ନି ନାହାନ୍ତି, ଜାଣି ନାହାନ୍ତି କହୁଛନ୍ତି, ହେଲେ ମିଶିକି ଅଫିସ ଯାଉଛନ୍ତି। ହଉ ହଉ, ସିଙ୍କିଂ ସିଙ୍କିଂ ଡ୍ରିଙ୍କିଂ ୱାଟର। ହଉ ହଉ।
ଆଚ୍ଛା ପ୍ରିୟାଂଶୁ, ଆଦ୍ୟା ଅପା କାଲି ରାତିରେ ଯେଉଁ ପୁଅଟାକୁ ଦେଖା କରି କଥା ହେଉଥିଲେ, ତମେ ତ ଟେରାସରୁ ଦେଖିଲ ନା? ତମେ କିଛି ଆଇଡ଼ିଆ କରିପାରୁଛ ସେ ପୁଅଟା କିଏ ହେଇଥିବ?
ଟେରାସୁ ତ ଠିକ୍ ସେ ଦେଖାଯାଉନଥିଲା, ତା ଛଡ଼ା ସେ ହେଲମେଟ୍ ବି ଜମାରୁ କାଢ଼ୁନଥିଲା।
ହଁ।
ତ ମୋତେ କିଛି ଠିକ୍ ସେ ଜଣା ପଡ଼ିଲାନି। ଓ ଶିଟ୍!
କ'ଣ ହେଲା ପ୍ରିୟାଂଶୁ?
ଆରେ, କାଲି ରାତିରେ ମୋ ମୋବାଇଲଟା ସାଇଲେଣ୍ଟ ମୋଡ୍ କରିଦେଇଥିଲି, ନର୍ମାଲ କରିବାକୁ ଟୋଟାଲି ଭୁଲି ଯାଇଛି। ପ୍ରାପ୍ତି, ମୁଁ ଡ୍ରାଇଭ୍ କରୁଛି, ତମେ ଟିକେ ଚେକ୍ କଲ କାହାର କଲ୍ ଆସିଥିବ।
ମୁଁ ତମ ମୋବାଇଲ ଚେକ୍ କରିବାଟା ଠିକ୍ ହବନି ନା?
ଓହୋ, ମୁଁ ଏବେ ଗାଡ଼ି ସାଇଡ୍ କରି ଚେକ୍ କରିବି ଥୋଡ଼ି ନା। ମୁଁ ତମକୁ ପରମିସନ୍ ଦେଉଛି ନା, ତମେ ଟିକେ ଚେକ୍ କରିଦିଅ ନା କାହାର କଲ୍ ଆସିଥିବ।
Priyanshu, mobile ask for password actually, ତ ପାସୱାର୍ଡ଼ଟା?
Flora1212।
Okay.
ଫ୍ଲୋରାଙ୍କର 25ଟା ମିସ୍ କଲ୍।
ହଁ, ମଲି ମଲି ମୁଁ। ମୋତେ ଏବେ ଫ୍ଲୋରା ଘରକୁ ଯାଇକି ତାକୁ ସରି କହିବାକୁ ପଡ଼ିବ, ନହେଲେ ସେ ପୁଣି କ'ଣ ହଙ୍ଗାମା କରି ବସିବ।
ପ୍ରିୟାଂଶୁ ନିଜକୁ ନିଜେ କ'ଣ ଭାବୁଛନ୍ତି କେଜାଣି? ସକାଳୁ ମୁଁ 25 ଥର କଲ୍ କରିସାରିଲିଣି, ହେଲେ ବାବୁ ନା କଲ୍ ରିସିଭ୍ କରୁଛନ୍ତି ନା କଲ୍ ବ୍ୟାକ୍ କରୁଛନ୍ତି। ଆଉ ଡାଡଙ୍କର ଇନଷ୍ଟ୍ରକ୍ସନ୍, ପ୍ରିୟାଂଶୁ ଘରକୁ ଯା, ଆଉ ସେଇଥିପାଇଁ ମୋତେ ଯିବାକୁ ପଡୁଛି। ଏଇଟା ତ ପ୍ରିୟାଂଶୁର କାର୍। ଏଠି ତ ୟୁଟର୍ନ କରିବାକୁ ଜାଗା ନାହିଁ, ଯାଇକି 1 କିଲୋମିଟର ଦୂରରେ ଡିଭାଇଡର। ପ୍ରିୟାଂଶୁ କାର୍ ଭିତରେ ମୋତେ ଗୋଟେ ଝିଅକୁ ଦେଖିଲା ପରି ଲାଗିଲା, ହେଲେ ସେ ଝିଅଟା କିଏ? ମୋତେ ସବୁବେଳେ ଏମିତି କାହିଁକି ଲାଗୁଛି ପ୍ରିୟାଂଶୁ ସାଙ୍ଗରେ କିଏ ଗୋଟେ ଝିଅ ଅଛି ବୋଲି? କିଏ ସିଏ? ସିଏ ଆଉ ପ୍ରାପ୍ତି ନୁହେଁ ତ? ମୋତେ ସେ ପ୍ରାପ୍ତିର ଜାତକ ବାହାର କରିବାକୁ ପଡ଼ିବ, ଯେମିତି ବି ହେଇଯାଉ।
ଅପା, କ'ଣ ଖୋଜୁଛୁ?
ଜାତକ ଖୋଜୁଛି।
ଜାତକ କାହାର?
କାହାର କ'ଣ, ଆରେ ପ୍ରାପ୍ତିର।
ଅପା, ପ୍ରାପ୍ତି ଆମକୁ 3 ମାସ ସମୟ ମାଗିଛି, ଆଉ ଆମେ ତାକୁ ସେ ସମୟ ଦେଇଛେ। 3 ମାସ ଆଗରୁ ଆମେ ତାକୁ କାହିଁକି ହଇରାଣ କରିବା?
ମଧୁ, ତୋ ମୁଣ୍ଡ ବୋଧେ କିଛି କାମ କରୁନି। ଏମିତି ପ୍ରସ୍ତାବ ବାରମ୍ବାର ଆସେନି, ଲକ୍ଷରେ ଗୋଟେ ଆସେ। ଆଚ୍ଛା ମଧୁ, ତୁ ଗୋଟେ କଥା ମୋତେ କହିଲୁ, ମୋ ସାଙ୍ଗ ରଶ୍ମି ଯଦି ମୋତେ ପଚାରିବ ତାହେଲେ ମୁଁ ତାକୁ କି ଉତ୍ତର ଦେବି? ତାକୁ କହିଦେବି ତା ବାପା ମା ତାକୁ 3 ମାସ ସମୟ ଦେଇଛନ୍ତି ଯେ ତାକୁ ଡିଷ୍ଟର୍ବ ମୋଟେ କରିବେନି 3 ମାସ ଯାଏ। ସିଏ ଯଦି ପଚାରିବ ତୋ ଝିଆରୀ 3 ମାସ ପର୍ଯ୍ୟନ୍ତ କ'ଣ କରିବ, ମୁଁ ତାକୁ କହିବି ସେ ବ୍ୟାଙ୍କରେ ଚାକିରି କରୁଛି, ତାର ଜମା ବି ସମୟ ନାହିଁ, 3 ମାସ ପରେ ଯାଇ ସେ ବାହା ହେବ, ଏହା କହିବି ତ? ହଁ।
ଅପା, ତୁ ବୁଝୁନୁ କାହିଁକି?
କ'ଣ ହେଲା? ତୁ ମୋତେ ବୁଝେଇବୁ? ହଁ, ବୁଝିଲୁ ମଧୁ, ତୋର ଆଉ ବିଜୟର ଯେମିତି ମୁଣ୍ଡ କିଛି କାମ କରୁନି, ତମେ ମାନେ କ'ଣ ଭାବିଛ ମୋ ମୁଣ୍ଡ କିଛି କାମ କରୁନି? କେତେବେଳେ କୋଉଠି କ'ଣ କରିବାକୁ ପଡ଼େ ସେ କଥା ମୋତେ ଭଲ ଭାବରେ ଜଣାଅଛି। ଆରେ ଏଇଟା ତ ପ୍ରାପ୍ତିର ଜାତକ, ଲେଖା ହେଇଛି ପ୍ରାପ୍ତି ମିଶ୍ର। ମିଳିଗଲା, ମିଳିଗଲା, ଯାହା ହଉ ମିଳିଗଲା ମଧୁ।
ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ, ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ, ଯାଇଛି ସତ ହେଇ ଯହିଁ ପ୍ରଥମ ପ୍ରେମ ସପନ ଯାଇଛି ସତ। କଲିଂ ବେଲ୍ ବାଜିଲାଣି। ହଁ, ରୁହ ରୁହ, ଯାଉଛି ଯାଉଛି, ରୁହ। ଇଏ ଓରେ।
ଆସ, ଭିତରକୁ ଆସ।
ଯା ହଉ ପୂର୍ଣ୍ଣ, ଏଥର ତୁ ମତେ ଚିହ୍ନି ଦେଲୁ।
ଅନେଇଲ, ତମକୁ ଆଉ ନ ଚିହ୍ନିକିରି ମୁଁ ରହିପାରିବି? ଆସ ଆସ, ଭିତରକୁ ଆସ ମ୍ୟାଡ଼ାମ। ଏଥର କୋଉ ସ୍କିମ୍ ନେଇକି ଆଇଛ?
ସ୍କିମ୍ ମାନେ?
ହେଇ ଅନେଇଲ, ତମ ମୁଣ୍ଡ ମାଡ଼ ହେଇଛି ଆଉ ତମର କିଛି ମନେ ରହୁନି। ତମେ ଆଗ ଥରକ ଆଇଥିଲଟି, ମାକୁ କହୁଥିଲ ମାସକୁ 500 ଟଙ୍କା ଲେଖା 2 ବର୍ଷ ରଖିଲେ କେତେ ଟଙ୍କା ହବ, କେତେ ଟଙ୍କା ହବ। ହାସ୍, ସେ ହିସାବ ପତ୍ର ମୋର ମନେ ରହେନି। ତମେ ସେଇ ସ୍କିମ୍ ଝିଅଟି?
Shut up idiot. କେମିତିକା ଭୁଲା ମଣିଷଟା ତୁ, ସବୁବେଳେ ସବୁ କଥା ଭୁଲି ଯାଉଛୁ, ଆଉ ସେଇଥିରେ ପୁଣି କହୁଛୁ ମୁଁ କିଛି ଭୁଲୁନି। ବାହାଦୁରୀ ତ ବହୁତ ମାରୁଛୁ, ବୁଝିଲୁ, ତୋ ମୁଣ୍ଡ ଫୁଣ୍ଡ ଆଉ କିଛି କାମ ଦଉନି।
କ'ଣ ହେଲା? ମୋ ମୁଣ୍ଡ ମାଡ଼ ହେଇଛି? ନାଇଁ ନାଇଁ, ମୋ ମୁଣ୍ଡ ମାଡ଼ ହେଇଛି? କୋଉଠି ମାଡ଼ ହେଲା, କେତେବେଳେ ମାଡ଼ ହେଲା, କାହିଁକି ମାଡ଼ ହେଲା କୁହ।
ଫ୍ଲୋରା ପୁଣି ଏବେ? ପ୍ରିୟାଂଶୁ ତ ଘରେ ନାହିଁ, ସେ କାହିଁ ଆସିଛି?
ଗୁଡ୍ ମର୍ଣ୍ଣିଂ ଆଣ୍ଟି। କ'ଣ ଏମିତି ଦେଖୁଛନ୍ତି, କ'ଣ ଭାବୁଛନ୍ତି?
ନାଇଁ, କିଛି ନାହିଁ।
ସରି ଆଣ୍ଟି, କାଲି ରାତିରେ ଟେନସନ୍ ମୁଡ୍ରେ ଆଦ୍ୟ ଅପାଙ୍କୁ ଇଆଡ଼ୁ ସିଆଡ଼ୁ କହିଦେଲି। ସିଏ ହୁଏତ ମୋତେ କ୍ଷମା କରି ନ ପାରନ୍ତି, ହେଲେ ଆପଣ ମୋତେ ଝିଅ ଭାବି କ୍ଷମା କରିଦେବେ ନା?
ଆରେ କ'ଣ ଏମିତି ପାଗଳିଙ୍କ ଭଳିଆ ଗପୁଛୁ? ମଣିଷର ରାଗ, କେତେବେଳେ କ'ଣ ଟିକେ କହିଦିଏ, ଏଥିରେ ଧରିବାରେ କ'ଣ ଅଛି? ତା ଛଡ଼ା ତୁମ ଝିଅ ପରି ପିଲାମାନଙ୍କ ଝଗଡ଼ାକୁ ସମାଧାନ କରିବା ଦାୟିତ୍ୱ ମାର।
Thank ଗଡ୍, ଗୋଟେ ଟେନସନ୍ ଗଲା, ଏବେ ଆଉ ଗୋଟେ ଟେନସନ୍ ପ୍ରାପ୍ତି।
ଆରେ କ'ଣ ଭାବୁଛୁ ତୁ? ଏଇଠି କାହିଁ ଛିଡ଼ା ହେଇଛୁ ଯେ? ଚାଲ ବସ୍, ମୁଁ ତୋ ପାଇଁ ଟିକେ ଚା ନେଇକି ଆସୁଛି।
ନାଇଁ ଆଣ୍ଟି, ଆପଣ ବସନ୍ତୁ, କାହିଁକି ନା ମୋତେ ଆଜି ଆପଣଙ୍କ ସହ ବହୁତ କଥା ହେବାର ଅଛି। ଆଚ୍ଛା, ପ୍ରିୟାଂଶୁଙ୍କର ମା ସେ ପ୍ରାପ୍ତିକୁ ଜାଣିଛନ୍ତି କି ନାହିଁ ପଚାରିବି। ହୁଏତ ବାଇଚାନ୍ସ ଜାଣିଥାଇ ପାରନ୍ତି। ବାଇଚାନ୍ସ କ'ଣ, ପ୍ରିୟାଂଶୁ ତାଙ୍କ ମାଆଙ୍କର ବହୁତ କ୍ଲୋଜ୍, ସେ ସବୁ କଥା ମାଆଙ୍କ ସହ ସେୟାର କରନ୍ତି। ନିଶ୍ଚୟ ସେ ଝିଅଟା ବିଷୟରେ କହିଥାଇ ପାରନ୍ତି।
ଫ୍ଲୋରା, କ'ଣ ଭାବୁଛୁ?
ଆଣ୍ଟି, କଥା କ'ଣ କି ମାନେ।
ଏମିତି କ'ଣ କଥା ଥିଲା ଯେ ଅପା ଏତେ ରାତିରେ ଲୁଚି ଲୁଚି ସେ ପୁଅକୁ ଦେଖା କରୁଛି? ଯଦି ତା ସହିତ ଏତେ ରାତିରେ କଥା ହେବାର ଥିଲା, ତାହେଲେ ସେ କ'ଣ ପାଇଁ କହୁଛି କି ମୁଁ ପୁଅମାନଙ୍କୁ ଘୃଣା କରେ?
କଥା କ'ଣ ମ୍ୟାଡ଼ାମ୍, ଆଜିକାଲି ଭାବନା ରାଇଜରେ ବହୁତ ଉଡ଼ି ବୁଲୁଛ, ଖାସ କରି ପ୍ରିୟାଂଶୁ ସାର୍ଙ୍କ ଘରକୁ ଗଲା ଦିନଠୁ।
ଓଫୋ, ଏ ପିଲାଟାକୁ ମୁଁ ଆଉ କେତେ ଥର ବୁଝେଇବି? ତୋର କ'ଣ ହେଇଛି କହିଲୁ? ତୁ ମୋତେ ଏମିତି ସବୁବେଳେ ଟଣ୍ଟ କାଇଁ ମାରୁଛୁ? ମୋର ସବୁ କଥାକୁ ବୁଲେଇ ବଙ୍କେଇ ନେଇ ପ୍ରିୟାଂଶୁ ସାର୍ଙ୍କ ସହିତ ଯୋଡ଼ି ଦେଉଛୁ। ମୁଁ ତୋତେ 100 ଥର କହିସାରିଛି, ମୋର ତାଙ୍କ ସହିତ ସେମିତି କିଛି ବି ରିଲେସନ୍ ନାହିଁ। ଆଉ ତାଙ୍କ ଲାଇଫ୍ରେ ଅଲରେଡ଼ି ଗୋଟେ ଝିଅ ଅଛି, ଆଉ ତାଙ୍କ ନାଁ ହେଉଛି ଫ୍ଲୋରା। ଆଉ ମୋ କାମ ହେଉଛି କେମିତି କ'ଣ କରି ତାଙ୍କ ତିନି ଭଉଣୀକୁ ବାହାଘର ପାଇଁ ରାଜି କରାଇବା ଆଉ ସାର୍ଙ୍କର ଫ୍ଲୋରାଙ୍କର ଲାଇନ୍ କ୍ଲିୟର କରିବା। That's it.
ଆଚ୍ଛା ପ୍ରାପ୍ତି, ଧରିନେ ଏମିତି କିଛି ସିଚୁଏସନ୍ ଆସିବ ଆଉ ତତେ ସେ ଘରକୁ ବୋହୂ ହେଇକି ଯିବାକୁ ପଡ଼ିବ ତ?
Please stop it. ସେମିତି ସିଚୁଏସନ୍ କେବେ ବି ଆସିବନି। ପ୍ରିୟାଂଶୁ ସାର୍ ଆଉ ମୋ କଥାକୁ ନେଇକି କ'ଣ କ'ଣ ସବୁ ଚାଲିଛି ୟାର।
ଆରେ ମୁଁ ତ ମଜାକ କରୁଥିଲି, ତୁ ଏତେ ସିରିୟସ୍ କାହିଁ ହେଉଛୁ? ମୁଁ ମଜା କରୁଛୁ ବୋଲି ଭାବେ ନା, ଭାବନାକୁ କିଏ କ'ଣ ଅଟକେଇ ପାରିବ କି?
ରାଇଟ୍, କେହି ବି ଅଟକେଇ ପାରିବେନି। ହେଲେ ମୁଁ ମଜାକରେ ବି ସେ କଥା ଭାବିବାକୁ ଚାହୁଁନି। ସୋ ପ୍ଲିଜ୍ Don't say again like this, okay?
Prapti, ମୁଁ ତତେ ଗୋଟେ କଥା କହୁଛି, ଶୁଣ। ମନେ କର ଏଇଟା ହେଲା ପଟ୍ଟନାୟକ ବଙ୍ଗଲୋ, ଆଉ ଏଇ ବଙ୍ଗଲୋ ଭିତରେ ପ୍ରାପ୍ତି ଭାଉଜଙ୍କ ଏଣ୍ଟ୍ରି ହେଇସାରିଛି।
ଛାଡ଼ ନା।
ପଟ୍ଟନାୟକ ଫ୍ୟାମିଲିରେ ତିନି ତିନିଟା ଝିଅ, ମାନେ ପ୍ରାପ୍ତି ଭାଉଜଙ୍କର ତିନିଟା ନଣନ୍ଦ। ଆଉ ଯେତେବେଳେ ସେ ନଣନ୍ଦମାନେ ପଚାରିବେ କି ଭାଉଜ ଆମ ପାଇଁ କ'ଣ ଆଣିଛ, ସେତେବେଳେ ପ୍ରାପ୍ତି ଭାଉଜ ସେମାନଙ୍କୁ ତିନିଟା ପୁଟୁଳି ଦିଅନ୍ତି ଆଉ ହସି ହସି କହିବେ, ଏଇ ନିଅ ତମ ନଣନ୍ଦ ପୁଟୁଳି। ପ୍ରାପ୍ତି, ମୁଁ ତୋ ପାଇଁ ଏଇଠି ଗୋଟେ ଡ୍ରିମଲ୍ୟାଣ୍ଡ ତିଆରି କରୁଛି ଆଉ ତୁ ମୋ କଥାକୁ ଇଗ୍ନୋର କରିକି ଏଠି ଗୀତ ଶୁଣୁଛୁ।
ଶୁଣ, ତୁ ଆଗ ସିଚୁଏସନଟା କ'ଣ ବୁଝିବାକୁ ଚେଷ୍ଟା କର। କାଲି ରାତିରେ ହିଁ ମୋତେ କିଛି ହୋପ୍ ଦେଖାଯାଇଛି, ଯେଉଁଥିପାଇଁ ମୋତେ ଲାଗୁଛି କି ମୁଁ ମୋ ମିଶନରୁ ସକ୍ସେସ୍ ହେଇପାରିବି। ହୁଏତ କିଛି ଦିନ ମୁଁ ଏମିତି ଅଜବ ବ୍ୟବହାର କରିପାରେ, ହସି ମଜାକ ନ କରିପାରେ। ତାହେଲେ ତୋତେ ବୁଝିବାକୁ ପଡ଼ିବ ଯେ କିଛି ଦିନ ପାଇଁ ତୋର ସେ ପୁରୁଣା ହସି ହସଉଥିବା ପ୍ରାପ୍ତି କୁଆଡ଼େ ହଜିଯାଇଛି।
ଫ୍ଲୋରା, କ'ଣ ଭାବୁଛୁ? କ'ଣ ପଚାରିବୁ ପରା? ପଚାରୁନୁ।
ଆକ୍ଚୁଆଲି
Hi.
Hi.
Thank you.
କ'ଣ ପାଇଁ?
କାଲି ତମେ ମୋ ପାଇଁ ଯେଉଁ ଗିଫ୍ଟ ଆଣିଥିଲ ସେଥିପାଇଁ।
ଓ, welcome.
ଆଚ୍ଛା ଫ୍ଲୋରା, ଭାଇ ତ ଅଫିସ୍ ଯାଇଛି, ତମେ ଏମିତି ଏଠି ଅଡ୍ ଟାଇମ୍ରେ?
ଅନୁ, ଫ୍ଲୋରା ତ ଭାଇ ପାଖକୁ ଆସିନି, ମୋ ସାଙ୍ଗରେ ଦେଖା କରି କଥା ହେବାକୁ ଆସିଛି।
ତା ମାନେ ଶାଶୁ ଆସିଛି ବୋହୂ ସହ ଦେଖା କରିବା ପାଇଁ। ଓ ସରି ସରି ସରି, ବୋହୂ ଆସିଛି ଶାଶୁ ସହ ଦେଖା କରିବା ପାଇଁ। इसका मतलब घर घर की कहानी। ହଁ, ଭଲ ଭଲ, କଥା ହବ, କଥା ହବ। ମୁଁ କାହିଁକି ତମମାନଙ୍କୁ ଡିଷ୍ଟର୍ବ କରିବି? କଣ୍ଟିନ୍ୟୁ।
ତୋର ସବୁବେଳେ ଫିଲ୍ମ ଆଉ ସିରିଏଲ କଥା, କିଛି ଭଲ କଥା ଶିଖିନୁ?
ମୋ ମାଆର କ'ଣ ହେଇଛି କେଜାଣି, ସବୁବେଳେ ଫ୍ଲୋରାର ଆକ୍ଟିଂରେ ଖୁସି ହେଉଛି। ମୋ ଆକ୍ଟିଂକୁ ଡାଇଜେଷ୍ଟ କରିପାରୁନି।
ସରି, ତମମାନେ କଥା ହବ, ମୁଁ ଆସୁଛି। ବାଇ।
ଆଣ୍ଟି, ମୁଁ କ'ଣ କହିବାକୁ ଚାହୁଁଥିଲି କି ତମେ ନିଜକୁ କ'ଣ ବୋଲି ଭାବୁଛ? ହଁ, ମୁଁ ସକାଳୁ ତମକୁ 25 ଥର କଲ୍ କରିସାରିଲିଣି, ହେଲେ ତମେ ରିସିଭ୍ କରୁନ କି ମତେ କଲ୍ ବ୍ୟାକ୍ କରୁନ। ସକାଳୁ ତମେ କ'ଣ କରୁଛ? ହଁ।
ଫ୍ଲୋରା, ଫ୍ଲୋରା, ସରି, ମୋ କଥା ଟିକେ ଶୁଣ। ଭୁଲରେ ମୋ ଫୋନ୍ଟା ସାଇଲେଣ୍ଟ ହେଇଯାଇଥିଲା, ସେଥିପାଇଁ ମୁଁ ତମ କଲ୍ଟା ଦେଖିନଥିଲି।
ଦେଖିପାରିଲନି? ହଁ, କାହିଁ, ତମେ କୁଆଡ଼େ ଯାଇଥିଲ କି?
ଫ୍ଲୋରା, ମୁଁ ତମକୁ କହିଲି ନା, ମୋ ଫୋନ୍ଟା ସାଇଲେଣ୍ଟ ମୋଡ଼୍ରେ ଥିଲା, ମୁଁ ଜାଣିପାରିଲିନି।
ଇମିଡିଏଟଲି ତମେ ମତେ ଏବେ ଦେଖା କର।
ଏବେ?
ୟେସ୍।
ମୁଁ ଏବେ ଅଫିସ୍ ପାଖାପାଖି ପହଞ୍ଚିଲିଣି, ଏବେ ତମକୁ କେମିତି ଦେଖା କରିବି?
ସେ କଥା ମୁଁ କେମିତି କହିବି? ତମର କିଛି ବି ପ୍ରୋବ୍ଲେମ ମୁଁ ଶୁଣିବାକୁ ଚାହୁଁନି। ମୁଁ କହିଲି ମାନେ ତମେ ମତେ ଦେଖା କରିବ।
Okay, okay, cool down, cool down. I love you.
Okay then.
ଦେଖ, ମୁଁ ଏବେ ଅଫିସରେ ପହଞ୍ଚିଗଲିଣି, ମୁଁ ତୁମ ସାଙ୍ଗରେ ପରେ କଥା ହେବି, ଓକେ?
ଓକେ, ଯେମିତି ହେଲେ ମତେ ଦେଖା କରିବ। ବାଏ।
ବାଏ।
କାହାକୁ ଶୁଭାଯାଉନି ଯେ ଏତେ ଜୋରେ କଥାବାର୍ତ୍ତା କରୁଛି? କିଏ ଏତେ ଜୋରେ ଚିଲଉଛି? ସଂସ୍କାର ବୋଲି ଟିକେ ବି ଜଣା ନାହିଁ। ଏଇଟା ହେଉଛି ଘର, ଗୋଟେ ସଂସ୍କାରୀ ପରିବାର।
କୋଉ ହୋଟେଲ କି କ୍ଲବ ନୁହେଁ।
ଆଦ୍ୟା, ସବୁଦିନ ଭଳିଆ ଆଜି ଟିକେ ପାଟିତୁଣ୍ଡ କରନି, ଟିକେ ଚୁପ୍ ରହ। ଫ୍ଲୋରା, ମତେ କ'ଣ କହିବୁ ବୋଲି କହୁଥିଲୁ ପରା? ଆ ବସ, ଆମେ କଥା ହେବା।
ନାଇଁ ଆଣ୍ଟି, ମୁଁ ଏବେ ଆସୁଛି।
ଆରେ କ'ଣ କହୁଥିଲୁ ମୋ ସାଙ୍ଗରେ କ'ଣ କଥା ଅଛି ବୋଲି? ଆସେ।
ହଁ, ହେଲେ ଆଣ୍ଟି ମୁଁ ଆଉ କେତେବେଳେ ଆସିବି, ଆମେ ଆରାମସେ ବସି କଥା ହେବା। ଏବେ ଆକ୍ଚୁଆଲି ମୋର ଆଉ ଗୋଟେ କାମ ଅଛି, ଆସୁଛି।
ଫ୍ଲୋରା, ଫ୍ଲୋରା। ଆରେ ହେ, ଇଏ ପରା ମତେ କ'ଣ ପଚାରୁଥିଲା, ନ ପଚାରି ପଳଉଛି କ'ଣ?
ମଧୁ, ଏ ପ୍ରୟାସ।
କ'ଣ ହେଲା ବାପା?
ଆରେ ବାବା, ମୋ ମୁଣ୍ଡଟା ଜୋରେ ବିନ୍ଧୁଛି, ଟିକେ ତେଲ ଆଣି ମାଲିସ କରିଦେ।
ଆଣି ଦଉଛି ବାପା।
ମୋ ଗେଲି ଝିଅ ଥିଲେ ନା, ମୋ ମୁଣ୍ଡରେ ଏତେ ସୁନ୍ଦର ଭାବରେ ତେଲ ମାଲିସ କରି ମୋତେ ଶୋଇ ଦିଅନ୍ତା। ସେ ତ ମୋ ଝିଅ ନୁହଁ, ମୋ ମା। ମା ଯେମିତି ପିଲାଦିନେ ଗପ କହି ଶୋଇ ଦେଉଥିଲା, ସେ ଠିକ୍ ସେମିତି। ମୋ ମା କଥା ମୋର ଆଜି ବହୁତ ମନେ ପଡ଼ୁଛି।